ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ରବିବାର। ତ ରବିବାର ଦିନ ସକାଳୁ ସକାଳୁ ପୁଅର ଟ୍ୟୁସନ୍ ଥିଲା, ତ ତାକୁ ମୁଁ ଏବିକା ଆମ ଘର ଶିଖରପୁରରୁ ନେଇକି ଯାଉଛି ଏବିକା ମୁଁ କନିକା ଛକ ଆଡ଼କୁ। ସେଇଠି ତା'ର ଟ୍ୟୁସନ୍ ଅଛି। ତ ଟ୍ୟୁସନ୍ ସରିଲା ପରେ ଯାଇକି ଯାହା ହେବ, ମୁଁ ଆସିଲା ବେଳେ ଦେଖିବି, ଯଦି କିଛି ପରିବାପତ୍ର କିଣିବାର ଥିବ କିଣିକାଣିକି ନେଇକି ଆସିବି। ଘରେ କ'ଣ ପରିବା ଅଛି ବି ମୁଁ ଜାଣିନି। ଆଜି ତ ଏକରେ ବି ସଣ୍ଡେ ଅଛି, ତ ଆଜି ଅଁଳା ନବମୀ ବି ରହୁଛି, ଯେଉଁଟାକି ମାନେ କି ଆଇଁଷ ଖାଇବୁନି, କିନ୍ତୁ ପିଲାମାନେ ତ ଆଇଁଷ ଖାଇବେ, ମୋ ହବି ଖାଇବେ, ସେମାନେ ତାଙ୍କର କିଛି ନଥାଏ, ସେ ତାଙ୍କର ଖାଆନ୍ତି। ତ ତାଙ୍କ ପାଇଁ ଭାବୁଛି ଆଜି କ'ଣ ମୁଁ ରୋଷେଇ କରିବି, କିଛି ତ ମୁଁ ଡିସାଇଡ଼୍ କରିପାରୁନି। ଦେଖି ଭାବିଚିନ୍ତିକି କ'ଣ ଗୋଟେ ରୋଷେଇ ବି କରିବି। ଏବେ ତ ଯାଉଛି ଛାଡ଼ିବାକୁ, ବହୁତ ବାଟ ହେଉଛି। କାଲିଠାରୁ ପଞ୍ଚୁକ ଷ୍ଟାର୍ଟ ହେଉଛି, ତ ଆଜି ମୁଁ ପିଲାମାନଙ୍କ ପାଇଁ ଟିକେ ଅଣ୍ଡା ତରକାରୀ କରିଦେବି, ସମସ୍ତେ ଖାଇଦେବେ ଅଣ୍ଡା ତରକାରୀ। ଆଜି ଅଣ୍ଡା ତରକାରୀରେ ଦି ଏଣ୍ଡ କରିବା, ଛାଡ଼ଖାଇ ଦିନ ଛାଡ଼ଖାଇ ହେବ। ତ ଏବିକା ଅଣ୍ଡା ମୁଁ ସିଝଉଛି, ଆସିଲେ ତରକାରୀ କରିବି। ପୁଅକୁ ତ ଟ୍ୟୁସନ୍ରେ ଛାଡ଼ି ଦେଇଛି, ଆଉ ଏବିକା ଯାଉଛି। ମୋ ଭାନି ସୁନ୍ଦରୀ କୁଆଡ଼େ ଗଲା? ଭାନି ସୁନ୍ଦରୀକି ଟିକେ ଗାଧେଇ ଦେବା। ଭାନି, ଚାଲ, ବହୁତ ଦିନ ହେଲା ଗାଧେଇନୁ, ଚାଲ ଗାଧେଇବୁ, ଗାଧେଇବୁ। ଶୋଇଛୁ ଏଇଠି, ଚାଲ ଯିବା ଗାଧେଇବା ଆଜି, ହେଲା? ଚାଲ ଗାଧେଇବା ଆଜି, ଗାଧେଇବା, ଡୁଡୁ ହବା। ଏଇଠି ବାଲକୋନିରେ ତାକୁ ମୁଁ ନେଇ ଆସିଛି ଗାଧେଇ ବୋଲିକା। ତାର ଗାଧେଇବାକୁ ଭାରି ଡର। କ'ଣ ହେଲା ଭାନୁ, ତୁ ଗାଧେଇବୁନି? ଆଗକୁ ଶୀତ ଦିନ ପଳେଇ ଆସିବ, ଏବେ ଗାଧେଇ ପଡ଼। ଗାଧେଇ ପଡ଼ିବୁ ନା, ଡୁଡୁ ହବୁନି? ଇଚ୍ଛା ନାହିଁ? ଓହୋ, ଏବେ କଅଁଳିଆ ଖରା ପଡ଼ିଛି, ମୋ ଧନକୁ ଗାଧେଇ ଦେବି ମୁଁ। ଡୁଡୁ ଡୁଡୁ ଗାଧେଇ ପଡ଼ିଲା ମୋ ଧନ। ନାନୀ, ଗାଧେଇ ପଡ଼ିଲୁ? ଟିକେ କପଡ଼ା ପକେଇଛି, ହଁ, ଟିକେ ଶୁଖିଯା, ଟିକେ ଝାଡ଼ି ପୁଡ଼ି ହେଇଯା। ଓହୋ, ଏଇଠି ବସିବୁ, ଫ୍ୟାନ୍ ତଲେ ବସ, ଶୁଖିଯିବୁ ଜଲ୍ଦି, ହେଲା?
ଅଛି ଗୋଟେ ମଣ୍ଡପ ଭଳିଆ ଗୋଟେ ଅଛି।
ଆଁ?
ହଁ, ସେଇଟା ବୋଲୁ।
ଥାଉ, ସେ ଗାଧେଇ ପଡ଼ିଛି। ଏଠି ପଡ଼ିଛି ତୋର ଇଏ, ଏଥିରେ ଘଷି ଯା, ଯା ଯା, ପୋଛି ଯା, ପୋଛି ଘଷି ହେଇସାରିଲାଣି। ଆଚ୍ଛା, ତାହେଲେ ମୋର ଡେରି ହେଇଗଲା, ମୁଁ ଗାଧେଇକି ଆସି ଆସୁ ଡେରି ହେଇଗଲା।
ବଢିଆ କରିଥିଲା ଖାଇବା ପିଇବା।
ଚାଲ, ମୁଁ ଅଣ୍ଡା ବସେଇଥିଲି, ଅଣ୍ଡା ସିଝିଲାଣି କି ନାହିଁ ଦେଖେ। ଚଲ ଚଲ ଚଲ। ଲି କାଇଁ ଶୋଇଛି ଦେଖ, ଡାକିଲୁ। ଲି କାଇଁ? ଲି, ବାନି, ଲି କାଇଁ? ଏ ବାନି, କୋଉଠି ତୁ? ଲି କାଇଁ? ଲି କାଇଁ? ଲି କାଇଁ? ଲି? ହଉ ହଉ ହଉ, ହେଲା ହେଲା, ଏତେ ଖୁସି ହେଇ ଦେଖିଲୁ। ଲି କୁଆଡ଼େ ଗଲା? ଲି କାଇଁ? ଆ ଲିକି ଡାକିଦେ, ଲିକି ଡାକି। ଲିକି ଡାକିଲୁ। ଲି କାଇଁ? ଲି କାଇଁ? ଲି ଶୋଇଛି ଦେଖ ଆସି କେତେ ସମୟ ହେଲା। ଯା ଡାକିଦେବୁ, ଯା ଯା, ଲିକି ଡାକିଦେ। ସେ ଯାଏ, ଲିକି ଡାକିଦେବ, ଟିକେ ରାମ୍ପୁଡ଼ି ଦେଇ ଡାକିଦିଏ, ହେଲା? ଏତେ ଖୁସିରେ ଦୌଡ଼ିବା ଦରକାର ନାହିଁ, ଯା ବସ। ଏଇ ଡାକିଲା ଭାନୁ, ଡାକିଲା। କିଏ ଡାକିଲା ଲୋ?
କାଇଁ ମୋ ସୁନ୍ଦୁରୀ, ମୋ ସୁନ୍ଦୁରୀ କାଇଁ ଆଉ?
ନାଇଁ ନାଇଁ, ତାକୁ ଉପରକୁ ନେନା, ସେ ଗାଧେଇକି ଆସିଛି, ସେଠି ଶୁଖିଯାଉ। ସେ ମୋ ବେଡ଼ସିଟ୍ରେ ଯାହା ତାର ରୁମ ଝଡ଼ିବାର ଥିବ ସବୁ ଲଗେଇଦେବ। ସେ ସେଠି ଝାଡ଼ି ପୁଡ଼ି ହେଉଥାଉ। ଘରେ ଗାଗା ସୁସୁ କରିବୁନି, ମାରିବି। କାଲି ଘରେ ସୁସୁ କରିଛି। କାଲି ରାତିରେ ସେ ଘରକୁ ମୁଁ ଗଲାବେଳକୁ ତଳେ ମୁତି ଦେଇକି ଆସିଛି, ଆଉ ଚୁପକିନି। ଆଉ ଦିୱାଲି ଦିନ ହଗିଥିଲା, ମୁତିଥିଲା, ପୁଣି କାଲି କ'ଣ ପାଇଁ ହଗିଛି ମୁତିଛି? ନାଟ ଚଲେଇଛି ଗୋଟେ। ମୁଁ ତ ଅଛି ଘୁଅ ମୋତେ ପୋଛିବାକୁ। ଆଉ ୟେସ୍, ଅଣ୍ଡା ମାନେ ସିଝିଗଲେଣି ବୋଧେ, ଅଣ୍ଡାମାନଙ୍କୁ ଅଫ୍ କରିଦେବା। ମୋ ଅଜାଙ୍କୁ ଟିକେ ଚାହା ଦେଇଦିଏ। ଚାହା କରିଥିଲି, ୟା ଦେହରେ ଚିନି ଫିନି ପକେଇନି। ଯାଉଛି ଅଜାଙ୍କୁ ଆଉ ଟିକେ ଚା ଦେଇଦିଏ, ତାପରେ ମୁଁ ଯିବି ରିସୁ ନନାକୁ ଆଣିବାକୁ, ତାର ଟ୍ୟୁସନ୍ ସରିଯିବନି। ବାପାଙ୍କ ପାଇଁ ଏକାଥରେ ଛତୁଆ ବି ଗୋଳେଇକି ଥୋଇଦେବି, ତାଙ୍କୁ ଦେଇ ଦେଇକି ଯିବି। ମୁଁ କହି ମନେ ପକେଇ ପିଇଦେବ। ଏଇଟା ହେଉଛି ବୁଟ ଛତୁଆ, ତାଙ୍କର ବୁଟ ଛତୁଆ ହିଁ ଫେଭରେଟ୍। ଟେବୁଲ ଉପରେ ଥୋଇ ଦେଇଛି ଛତୁଆ ଗୋଳେଇକି, ପିଇଦେବ। ଆଉ ଯାଉଛି। ତୁ ବ୍ରଶ କରିଦେଇଛୁ? Good boy. ନନାର ଟ୍ୟୁସନ୍ ସରିଲା। ତୁ ଖାଇ ଦେଇଛୁ?
ଏଠି ଭାନି ଶୋଇଥିଲା।
ହୁଁ।
ଏ ଛୋଟ ଛୋଟ।
ପରିବା ନାହିଁ ମମି, ସବୁ ତ ରେଟ୍। ମୂଳା ଆଣିଛି, ମୂଳା ଭାଜିକି ଖା।
ଭାଜିଦେବି। ଆଉ ତମେ ଖାଇଥିଲ? ଆଚ୍ଛା, ସେଠି ଯେଉଁ ଡ୍ରେସ୍ ଗୁଡ଼ା ଏତେ ମାଳ କଲଣି, ସେଗୁଡ଼ା ସଫା ହେବା ପାଇଁ ମାଳ ହେଇଛି ନା କ'ଣ ପାଇଁ ଟଙ୍ଗେଇଛ ସେଠି, ମୁଁ ବୁଝିପାରୁନି।
କେତେଟା ସଫା ହବ ଆଉ।
କେତେଟା ସଫା ହେବ? ସେ ତ ତିନି ଭେରାଇଟି କ'ଣ ସେଠି ଥୁଆ ହେଲାଣି, ଲମ୍ବି ଲମ୍ବି ବୋଧେ ଆସିବ ଆଡ଼େ।
ସବୁ ଭେରାଇଟି ଥୁଆ ହୁଏ।
ହଁ।
କାମ କରିବାକୁ ଡିଷ୍ଟର୍ବ କରିନି।
ମୁଁ ତ ଡିଷ୍ଟର୍ବ କରିବି, ତମେ ଘର ଅସନା କରୁଛ, ଡିଷ୍ଟର୍ବ କରିବି ନାଇଁ କରିବି। ତାହେଲେ ଖାଲି ମୂଳା କାଟି ଦେଉଛି ତୋର। ଏଇ ଚାରିଟାକୁ ନେଇଗଲା 20 ଟଙ୍କା। ମୂଳା ଛାଡ଼ୁଛି ଆଉ ମୁଁ ଛଡ଼େଇଲି କ'ଣ ଏମିତି ସବୁ ଖେତରା ହେଇଗଲା ପୁରା। ଦେଖନ୍ତୁ, ମୁଁ ଗୋଟେ ଅଣ୍ଡା ଛଡ଼େଇଲି, ପୁରା ଏମିତି ଛେତରା ହେଇଗଲା। ତ ଗରମ କଲୁ ଆଉ ଟିକେ ସେମିତି ହେଇଯାଉଛି, ଛାଡ଼ି ଯାଉଛି ଆଉ ତ ଛେତରା ହେଉନି ଆଉ କେମିତି ଛାଡ଼ୁଛି? ମୋର କ'ଣ ଏମିତି ଛେତରା ହେଇ, ତଥାପି ଟିକେ ଖେତରା। ହଉ ଦେ ଆଣେ। ଏତେ ଅଣ୍ଡା ଛଡ଼େଇ ଦେଇଛି, ଇଏ ଗୋଟେ ନୂଆ ପ୍ରକାର ଅଣ୍ଡା ମୋତେ ଲାଗିଲା। ଅଣ୍ଡା ତରକାରୀ ରେଡ଼ି ହେଇଗଲା। ଆଜି ଡିମ୍ବ ଝୋଳ ଛୁଆଙ୍କ ପାଇଁ କରିଦେଇଛି। ଢାଙ୍କୁଣୀ ଘୋଡ଼େଇ ଦେବା। ତ ଏବେ ମୋ ଭଉଣୀର ମୋର ଆମେ ଟିକେ ବାହାରିଛୁ, ଯିବୁ ବଡ଼ ମାଉସୀଙ୍କ ଘରକୁ। ଆଜି ହେଉଛି ଅଁଳା ନବମୀ, ତେଣୁ କରିକି ସିଏ ଆଜି କ'ଣ ଗୋଟେ କରିକି ଡାକିଛନ୍ତି। କହୁଛନ୍ତି କ'ଣ ମାନେ ଅଁଳା ନବମୀରେ ତାଙ୍କର ହବିଷ ଷ୍ଟାର୍ଟ ହୁଏ ନା, ତ ସେଥିପାଇଁ ଡାକିଛନ୍ତି। ତ ଗୁଡଲି ଆସିଛି, ଗୁଡଲି ବି ଯିବ ବୋଲି କହୁଥିଲା। ତ କହିଲା ଅଁଳା ନବମୀ ଦିନ ପଳେଇବା। ଗୀତା ମାଉସୀ ଘରେ ଆଜି ଆମର ଲଞ୍ଚଟା ତାଙ୍କ ଘରେ ହେବ। ଆମେ ଆଜି ଖାଇବୁ ସେଠି, ଗୁଡଲିର ମୋର। ଏବିକା ଆମର ବଡ଼ ମାଉସୀଙ୍କ ଘରକୁ। ତାକୁ ଦେଖନ୍ତୁ, ସେ ପୁରାପୁରି ଟିପ୍ ଆଉ ଟପ୍ ହେଇକି ବାହାରିଛି। ଆଡ଼େ କହୁଛି ଗରମ ଲାଗୁଛି, ଆଡ଼େ ଗରମ ଲାଗୁଛି, ସାଡ଼େ ଚନ୍ଦେରୀ ଡ୍ରେସ୍ ପିନ୍ଧିଛି। ଚନ୍ଦେରୀ ନା କ'ଣ?
ଆଉ ଠପ ହେଇକି ବାହାରିଛୁ।
ମୁଁ ତତେ ଦେଖିକି ଟିକେ ହେଇଗଲି, ନହେଲେ ମୁଁ ଗୋଟାଏ ଡ୍ରେସ୍କୁ 5 ଦିନ ପିନ୍ଧିକି ବୁଲେ।
ହଁ, ମୁଁ କହିଲି ତତେ ନେବିନି, ମୁଁ ସାଙ୍ଗରେ ସେଇଆକୁ ପିନ୍ଧି ବାହାରି ପଡିବି।
ଆରେ କାମ ଭିତରେ ଏଗୁଡ଼ା କିଏ ପିନ୍ଧୁଛି ବା? ଦେଖ ଖୋଲିଲୁ।
କୋଉ ଜୋତା ପିନ୍ଧିବୁ?
ତା ଜୋତା କଥା ମୁଁ କହିପାରିବିନି, ମୋର ଗୋଟେ ବାହାରେ ଥୁଆ ହେଇଥିବ।
ମୋର ସେ ଯୋଉ ଘିଅ କଲରଟା କଣ ହେଲା ତମର?
ଏ ଚପଲ ଗୁଡାକ ଏଠି।
ମୋ ଚପଲକୁ କାଇଁ ପୁରଉଛୁ?
ଅସରପା କାଇଁ ମ? ଅସରପା ଆଉ ରହିବେନି ଆଉ ଲକ୍ଷ୍ମୀ କେମିତି ଆସିବେ? ଅସରପା ରହିଲେ ସିନା ଲକ୍ଷ୍ମୀ ଆସିବେ।
ନାଇଁ, ଆଉ ଭିତରେ ନାହିଁ ମୋର।
ଚାଲ, ମୁଁ ହେଲମେଟଟା ନାଇଁ ଆଣିଲୁ ସବୁ? ହଁ, ଚାଲ, ମୁଁ ତଳକୁ ଯାଉଛି, ଗାଡ଼ି ତ ବାହାରେ ଥୁଆ ହେଇଛି ମୋର।
ଏଇଟା ନୁହଁ, ହାଫଟା ଯୋଉ ଘିଅ କଲରଟା।
ସେଇଟା ଉଠାନ୍ତୁ।
ଏଇ ତଳଟା, ଏଇଟା।
ବ।
ବଢିଆ ଲାଗୁନି?
ଖରା, ମୁଁ ତ ରାତି ପାଇଲେ ଏଇ ଖରାକୁ ଅଙ୍ଗେ ନିଭଉଛି। ତମେ ନୂଆ ଏବିକା, ତମକୁ ଏଇଖିଣିକା ଟିକେ ବାଙ୍ଗାଲୋର ନାଇଁ
ଦେଇକି ଯାଇଛି, ମୁଁ ଭୁଲି।
ବାଙ୍ଗାଲୋର ପାଣି ବାଜି ଯାଇଛି ତ ସେଇଥିପାଇଁ ଟିକେ ଷ୍ଟାଇଲ୍ ମାରିବ ଆଉ। ତାକୁ ବାଙ୍ଗାଲୋର ପାଣି ପବନ ବାଜି ଯାଇଛି ତ ଏଇଟା ସମ୍ଭାଳି ପାରୁନି ସିଏ।
ନିଆଁ ହେଇଗଲାଣି।
ଗୋଟେ ଏସି ଲଗେଇଦବା ପଛ ଆଡ଼େ। ବଞ୍ଚିଗଲେ ଆମେ।
ମୋ ମମି ମତେ ଫୋନ ମାରିଛି।
କହିଦେଇଛି।
ତତେ ସେ ଗାଈ ଶୁଙ୍ଘିଲାଣି।
ଇରେ ହେଇରେ, ମତେ ଗାଈ ଷଣ୍ଢ ଆସି ଶୁଙ୍ଘିଲାଣି।
ମୁଁ ତତେ ଦେଖିବି ରହିଲି, ନହେଲେ ମଟନ ଡାକିଲେ ଆସିଯିବ, ସେପଟେ ଚାଲିଦେବି ମୁଁ।
କୁଆଡ଼େ ପଳେଇଥିବ? କୁଆଡ଼େ ପଳେଇଥାନ୍ତ?
ମୁଁ ଯିବି ବ୍ରହ୍ମପୁର।
ଇଏ କଣ ଗାଈ ମୋ ସାଙ୍ଗରେ ଆଇଲା ନା ଗାଈ ନା ଷଣ୍ଢଟା?
ଗାଈ ମା, ତୁ ଗାଈ ଚିହ୍ନି ପାରୁନୁ?
ମୁଁ କହିଲି ନାଇଁ, ମୁଁ ଏବେ ଆଉ ଆସିପାରିବୁନି, ଗୁଡଲି ପୁଣି ପଳେଇବ କଣ, ଆସୁ ତାକୁ ଏକାଥରେ ଦେଖା ହବ। ମଣ୍ଟୁ ଭାଇ ଡାକିଲା, ଆସ ଭୁବନେଶ୍ୱର ଆସିବା।
ଫଳ ଆଣିଛି ଚୁନୁଲି, ଆଉ ଇଏ କ'ଣ ମମି ଦେଇଛି ତୁମର ବ୍ଲାଉଜ ଫ୍ଲାଉଜ ସବୁ।
ବ୍ଲାଉଜଟା କାଟି ତାପରେ ତମ ମାନେ ଏ ଫଳ ସେପଟେ ଆସିଲାଣି, ପୂଜା କରିବି ରଖିବି।
ତିନିଟା ପତ୍ର ପକେଇ ଦଉଛି।
ଏକ ମାସ।
ଅଁଳା ନବମୀ ମୋର, ମୁର୍ଜ ପକେଇବି, ମନ୍ଦିର ଯିବି।
ମୁର୍ଜ ପକେଇବି, ମନ୍ଦିର ଯିବି, ଇଲୁ ବୋପା, କେତେ କାମ। ଓହୋ।
ତମେ ଖାଇସାରିଲଣି? ଏ ଭୋଗ ଟିକେ ଖାଇଦିଅ।
ତମେ ଖାଇସାରିଲଣି ତମସି?
ନାଇଁ, ମୋର ବା ତୁମକୁ ଦେଇ ସାରିଲା ପରେ ଭୋଗ କରିବା।
ଓହୋ, ଭୋଗ କରିନ? ଆଗେ କ'ଣ କାଇଁ ଆଗେ ଆମକୁ ଦେଲେ କେମିତି ଭୋଗ? ଆଗେ ଭୋଗ କରନ୍ତି। ତମର ଅଲଗା ରୋଷେଇ?
ଅଲଗା ରୋଷେଇ କରି ଥୋଇ ଦେଇଛି ଠାକୁର।
ଓହୋ, ମୁଁ କାଇଁ ଜାଣିନାହିଁ। ଆମର ପ୍ଲେଟ୍ ପଡ଼ିଲା, ଦେ ବସ।
ଆଲୋ ଚୁମା, ଅଛି ଅଛି, ପତର ଆସେ।
ଚୁମା ଅଛି, ପତ୍ର ଅଛି ବା, ପଳେଇ ଆସ।
ଆମେ ଆସୁ ଆସୁ ଆମର ପତର ପଡ଼ିଗଲାଣି, ଆସ।
ପତ୍ର।
ଘିଅ ଟିକେ ଟିକେ ପକା, ମୁଁ ଭାତ ବାଢୁଛି, ତୁ ଘିଅ ପକା।
ହଁ, ଭାତ ଗରମ ଅଛି ତ?
ତରକାରୀଟା ଭଲ ଗରମ
ତରକାରୀ ଗରମ ହବ।
ଗରମ ଗରମ ଲେମ୍ବୁ ଲଙ୍କା।
ମତେ ଅଳ୍ପ ଟିକେ ନାକୁ ଦବ। ଅଳ୍ପ, ମୁଁ ଡାଇବେଟିସ୍ ଧଳା ଭାତ ମୁଁ ଏତେ ଖାଉନି।
ମତେ ମେଞ୍ଚାଇ ଦେଇଦବ, ମୁଁ ବହୁତ କି ଖାଇବି। ମତେ ଡାଇବେଟିସ୍ ହେଇନି, ତାକୁ ଡାଇବେଟିସ୍।
ଫ୍ୟାନଟା ବନ୍ଦ କରିଦେବ ମା।
କାହିଁ, ଥାଉ।
ନାଇଁ ନାଇଁ, ଅଛି ଗରମରେ ଫ୍ୟାନ୍ ବନ୍ଦ କରିଦେବୁ।
ଲାଗି ଦିଟା ଦଉଛି ଭାତରେ।
ଏସେରା ଚୁଲି ଦେ।
ଇଏ ହବିଷ ଡାଲମା, ଇଏ ଆଳୁ ବଘରା, ଏଇଟା ତ ଆ ସାଙ୍ଗରେ ଫେଭରେଟ୍। ଆଉ ଇଏ ପାଗ କରିଛ ତମେ? ଲଙ୍କା ଚକଟିଛ?
ଖାଇଦେଇ ମୁଁ ବୋଧେ ଶୋଇପଡ଼ିବି।
କଞ୍ଚା ଲଙ୍କା। ସେ କହିଲା ଆକୁ ପେଟେ ଖାଇକି ଶୋଇପଡ଼ିବି। ମୁଁ ତ ନିଜେ ରାନ୍ଧି ରାନ୍ଧି ଖାଇ ଖାଇକିରି ଆଉ ମୋତେ ଖାଇବାକୁ ଇଚ୍ଛା ହେଲାନି। ଆଉ ତା ଘର ଖାଇବା କଥା କହିଲେ ମୁଁ ଆଗେତରେ ଡେଇଁ ପଡ଼ୁଛି।
ତୁ ଲୁଣ ଲଙ୍କା ତୋର ଲେମ୍ବୁ ଚକଟିଲୁ ନା?
ହଁ, ମୁଁ ସେଇଠି ଚକଟିବି। ଥିଲା ବା ସେ ପାଚିନ୍ତା, ଗୋଟେ ଦିନ ରଖିଲେ ଯାଇ ପାଚିବ।
ସେ ଦେଇ ଦେଇ ପଳେଇଲାଣି।
ଏ ଭାଉଜ ଯୋଉ ଭାଉଜ ଦେଇଛୁ ଡ୍ରେସ୍ ଦେଖେଇଲୁ ରାକ୍ଷୀ ପାଇଁକା।
କିଏ ଲଗେଇଛି?
ଆଚ୍ଛା, ସିଏ ସିନା ଦୂରରୁ ଆସିଛି, ତାକୁ ପଇସା ଦେଲ, ମତେ କାହିଁକି ଖେଞ୍ଚିଛ?
ହଁ, ତ କଞ୍ଚି ତ ଢାଳି ପକଉ ତ ଆଉ କହିବାକୁ ନାହିଁ।
ହଁ, ଏ କାହିଁ ଢାଳା ଢଳି କାହିଁ ହଉଛ?
ଇଏ ପେଟେ ଖାଇଦେଇ ଏଠି ପଡ଼ିଗଲା।
ମୁଁ ଆଉ ଚାଲିପାରିବିନି। ମତେ ମୁଁ ଭାତ କହିଲି ଅଧିକା, ମାନେ ମତେ ପୁରା ନାକ ଜଗେ ଦେଇଛନ୍ତି।
ଏଇଟା ମୋ ଭାଉଜ ଦେଇଛି।
ଆମର ସବୁଠୁ ବଡ଼ ଭାଉଜ।
ପୂର୍ଣ୍ଣିମା ଗିଫ୍ଟ।
ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ। କିନ୍ତୁ ଭାଉଜ ରାଣୀ ତ ଏଠି ନାହାନ୍ତି, ଯାଇ ଭୁବନେଶ୍ୱରରେ। ତୁ ଭୁବନେଶ୍ୱର ଗଲେ ଯାଇ
ଡାକିଥିଲେ, କିନ୍ତୁ ମୁଁ ସଡ଼ ସଡ଼ ଥଣ୍ଡାରେ ପଡ଼ିଥିଲି, ଆସିପାରିଲିନି। ଏଇଟା
ତ ହାପି ଆସିଲେ ଏକାଥରେ ଯିବୁ।
ଆଉ ଗୋଟେ ହଉଛି ଏଇଟା। ସେ ତାର ଗୋଟେ ବିବେକ କହୁନି, ମୁଁ ଟିକେ ଉଠିକିନା ତାକୁ ଟିକେ ହେଲ୍ପ କରେ।
ନାଇଁ, ତୁ ସେଇଥିରେ ଦେଖା, ନୋ ହେଲ୍ପ। ମୁଁ ଯୋଉ ରେଟ୍ରେ ମୁଁ ଖାଇଛି, ମୁଁ ଆଉ ହେଲ୍ପ କରିବା ଷ୍ଟେଜରେ ନାହିଁ।
ଏଇଟା ଅନାରକଲି ଟାଇପର ଅଛି ଆଉ।
ଅନାରକଲି ଡିସ୍କୋ ଚଲି।
ଏଇଟା ମୋ ଭଉଣୀ ପିନ୍ଧି ସାରିଲା ପରେ ତାକୁ ଏଇଟା ଭଲ ଲାଗୁଛି, ସେଇଟା ପିନ୍ଧି ହବ। ଏଇଟା ସେ ପିନ୍ଧି ସାରିଲା ପରେ ତାର ଏଇ ଯୋଉ ତଳେ ଯୋଉ ଢୋଲ ନୁହଁ, ଢୋଲ ତାର ପିନ୍ଧିକି ଢୋଲ ବାଲା ହିଁ ନାଚିବ ନା, ବଢ଼ିଆ ଦେଖାଯିବ।
ଆଉ ମୋର ଏତେ ଢୋଲ ବାହାରିଲାଣି ବା। ଆଉ କଣ ଢୋଲ?
ସେଇଥିପାଇଁ ପଡ଼ିଯାଇଛି ନା।
ହଁ, ମୁଁ
ମାନେ ସେ ଉଠିକି ବି ଭିଡ଼ିଓ କରିପାରେ, ମାନେ ଏମିତି କୋଡ଼ିଆ ଲୋକଙ୍କ ଭିଡ଼ିଓ ଦେଖିବା କଥା ନୁହଁ।
ମୁଁ ଶୋଇବି।
ତୁ ଏଇଠି ବ୍ରତ ବାନ୍ଧି ଦେଇଛୁ?
ହଁ, ମୁଁ ହାତରେ ବାନ୍ଧିଛି ଏଇଠି ବ୍ରତ।
ସେଠୁ ସେ ଆଇଁଷ ଫାଇଁଷ କଲା ଧୋଇଲା ବେଳେ?
ତାକୁ ଧୋଇ ଦଉଛି। ଆଇଁଷ ଫାଇଁଷ ଆକୁ ଟେକିକି କରୁଛି ନା ଆଉ।
ହଁ।
ଏବେ ଡାଇବେଟିସ୍ ଏବିକା ଠିକ୍ ଅଛି ତାର।
ଠିକ ଅଛି, ଖାଉ।
ଠିକ୍ ଅଛି। ମଝିରେ ବହୁତ ଖାଲି ତଳକୁ ହେଇଯାଉଥିଲା।
ବଢିବାଟାକୁ ପୁଣି କଣ୍ଟ୍ରୋଲ କରିବ।
ହଁ, କମିବାକୁ କଣ୍ଟ୍ରୋଲ କର।
କମି ଯାଇଥିଲା।
ତମ ଶ୍ୱଶୁର?
ଆଉ ସେ ଜିଭଟା ଭିତରକୁ ଆଉ ପଶିନଥିବ ବା।
କାହାର?
ଆମ ଶ୍ୱଶୁର ଡାଇବେଟିସ୍।
ଗୀତା ମାଉସୀଙ୍କ ଶ୍ୱଶୁର।
ଜିଭଟା ଏମିତି ବାହାରିଥିବ, ପୁରା ବାହାରି ପଡ଼ିଲା। ସେ ଜିଭଟା ଏମିତି ଖାଲି ବୁଲିବ, ଏମିତି ବୁଲିବ, ଏମିତି ମୁଣ୍ଡିଆ ମାରି ମାରି ସେ ସବୁଆଡ଼କୁ ପଳେଇବ। 5-6 ଜଣ ଲୋକ ଯଦି ଧରିବେ ତାଙ୍କୁ, ତାଙ୍କୁ ଫୋପାଡ଼ି ଦେଇକି ସେ ମୁଣ୍ଡିଆ ମାରି ପଳେଇବ। ଖେଦିଲେ ଖାଲି।
ହଁ, ମୁଁ ଦେଖିଛି ବା ଜେଜେଙ୍କୁ। ମଣ୍ଟୁ ଭାଇନା ତାଙ୍କ ସେବା କରେ। ଆଉ ଆମେ ମୁଣ୍ଡିଆ ମାରୁଛୁ ଏଇଠି। ରେ ଚୁମା ମାଉସୀ ମୋ ସୁଦଶା ବ୍ରତଟାକୁ କଲା ଚେନ୍ରେ ଏଇଠି ବାନ୍ଧେ, ହାତରେ କାଇଁ ବାନ୍ଧୁଛୁ? ମୁଁ ଏଇଠି ପକେଇ
ଚେନ୍ ବାନ୍ଧିଲେ ଭଲ।
ଅଜେ ବନ୍ଧା ହେଇଥାଉ।
ଚାଲ, ଟାଟା।
ଯା, ମୁଣ୍ଡିଆ ମାର। ଆଡ଼େ କ୍ୟାମେରା ଅନ୍ ଥାଉ, ଆମର ମୁଣ୍ଡିଆ ମରା ଚାଲିଥାଉ, କାହିଁକିନା ଆପଣମାନେ ସମସ୍ତେ ଦେଖିବେ ନା। ବ୍ୟାଗ୍, ଆମ ହେଲମେଟଟା କୋଉଠି ଥୋଇଲି ଦେଖିଲୁ?
ହେଲମେଟ କେଜାଣି?
ହଁ, ସେଇଠି ତଳେ।
ତଳେ ଥୁଆ ଯା।
ନେଇ ଆସିବି। ମୁଁ ଖାଲି ଗୋଟେ କପର ନେବି। କପର ଛୋଟ ଛୋଟ ପ୍ଲେଟ୍ ମିଳିବ କି ନାହିଁ, ଯାହା ମିଳିବ କପର ନେଇଯିବି।
ହଁ, ମିଳିବ ଛୋଟ ଛୋଟ ବା।
ପ୍ଲେଟ୍ ମାନେ ଥାଳି ନୁହଁ ବା।
ଛୋଟ ଥାଳିଆ କହିବୁ, ତମ୍ବା ଛୋଟ ଥାଳିଆ। ସୂର୍ଯ୍ୟ ପୂଜା କରିବାକୁ ସବୁ ନିଅନ୍ତି ପରା।
ସୂର୍ଯ୍ୟ ପୂଜା ନା।
ଯୋଉ ଘର ପ୍ରତିଷ୍ଠା ହେଇଥାଏ, ଫାଷ୍ଟ ସେଟା କିଣା ହୁଏ ସୂର୍ଯ୍ୟ ପୂଜା ପାଇଁ।
ମୁଁ ସେଇ ମୋ ଦି ଛୁଆଙ୍କ ସ୍କୁଲ ବ୍ୟାଗରେ ରଖିବି, ମାଇଣ୍ଡଟା ସ୍ଥିର ହେବ। କାହିଁକିନା 2 ଜଣ ଯାକ ଜନ୍ମ ହେଇଛନ୍ତି, ଜଣେ ହେଇଛି 20, ଇଏ ବି 20, 2 ଜଣ ଯାକ 20। ତାମାନେ 2 ଜଣ ଯାକ ଚନ୍ଦ୍ର ଦ୍ୱାରା ରୁଲ୍ ହେଉଛନ୍ତି। ଚନ୍ଦ୍ର, ତୁ ହେଲମେଟଟା ଆଣିଛୁ?
ୟୁଟ୍ୟୁବରେ ଦେଲେ।
ହଁ, ମୁଁ ଏଇଟା ବହୁତ ଦିନ ହେଲା ଦେଖିଥିଲି। ରହିଥା ରହିଥା, ଛାଡ଼। ଦେଖିଥିଲି କିନ୍ତୁ ଆଣିପାରିନଥିଲି। ରୂପା ଗ୍ଲାସରେ ପାଣି ପିଇବେ।
ମୋ ମମି ଆଉ କୋଉଦିନ ନେଇକି ଆସିବ।
ତୁ ବସିକି ଚଲେଇ ପାରିବୁ ମମି?
ମୁଁ ଚଲେଇବି, ହଁ, ମୋ ହେ ସ୍କୁଟି ଚଲେଇ ପାରିବି।
5ଟା ବାଜିଲାଣି।
ଆମେ ବାହାରିଲୁ ଏବିକା ବିଡ଼ାନାସୀ ଯାଉଛୁ ରଘୁ ଦହିବରା। ଇଏ ଏତେ ଦିନ ପରେ ଆସିଛି ରଘୁ ଭାଇ ଦହିବରା।
ଅଛି କି ପତ୍ର ଖାଇବୁ ଦେଖେ।
ପତ୍ର ଖାଇବୁ କ'ଣ? ପତ୍ର ଗୋଟେଇବୁ ତୁ।
ହଁ, ସେଇ ପତ୍ର ପଡ଼ିଥିବ ଦେଖିବୁ।
ଟାଇମ୍ କେତେ ହେଲାଣି?
5ଟା।
5 ବାଜିଲାଣି, 5।
5ଟା ବାଜିଲାଣି, 6ଟାରେ ତାର ସରିଯାଏ, 6ଟା ପୂର୍ବରୁ ସରିଯାଏ। ଏ ଥିବ କି ନାହିଁ ତୋ ଭାଗ୍ୟ। ମୋର ତ ଖାଇବାର ନାହିଁ, ମୋ ପେଟ ପୁରା ଠୁଲ। ଏଇଟା ହେଉଛି ରଘୁ ଦହିବରା, କିନ୍ତୁ ଭିଡ଼ ହେଇଛି ଦେଖ। ଦେଖୁଛୁ ରିଶୁ, କି ଭିଡ଼। ଅଜା ଭିତରକୁ ଯାଇଥିଲେ। ଦେଖିଯା ଗାଡ଼ି। ଚାଲ, ସେଇପଟେ ଚାଲ।
ଏତେ ଭିଡ଼ କଣ ପାଇଁ?
ଏଠି ଭଲ ହୁଏ ବୋଲି ତ ସମସ୍ତେ ଆସି ଏଇଠି ଖାଆନ୍ତି। ତୁ ଖାଲି ଦହିବରା ଖା, ଆଙ୍କର ପୁଣି ଚାମଚ ନାହିଁ, ହାତରେ ଖାଇବ। କେମିତି ଲାଗୁଛି ରିଶୁ? ଭଲ ଅଛି? ଟିକେ ଦୂରକୁ ପଳେଇ ଯାଉନୁ। ଟିକେ ଦୂରକୁ ପଳା। ସେ କହିବ ଖାଲି ଦହିବରା। ନେ, ଆଳୁ ଦିଆ ହେଇନି ହେଲା। ଛୁଆ ଖାଇପାରିଲେନି, ଏତେ ରାଗ, ବାପରେ। ଆଗ ଭଳିଆ ଆଉ ଟେଷ୍ଟ ବି ନାହିଁ।
ମୁଁ କାଳେ ଖାଇଥିଲି, ମୋର ମନେ
ପେଡ଼ା ଖାଇଲେ ବସିକି। ଯିବା। ମୋ ସାନ ପୁଅ କେବେ ଖାଇନଥିଲା ବିଡ଼ାନାସୀରେ, ତ ଫାର୍ଷ୍ଟ ଟାଇମ୍ ଆଜି ଖାଇକି ସେ କହୁଛି କ'ଣ ଏତେ ଭଲ ଲାଗିଲା ଯେ ଏତେ ଲୋକ ଭିଡ଼ ହେଇଛନ୍ତି। ତା ସାଙ୍ଗକୁ ଚାମଚ ବି ନାହିଁ, ହାତରେ ଖାଇବାକୁ ପଡ଼ୁଛି। ଆଉ ହାତ ଧୋଇବ, ପାଣି ଖାଇବ। ଆଗ ଭଳିଆ ଟେଷ୍ଟ ବିଲକୁଲ ବି ଆଉ ନାହିଁ। ସେ ସେଉ ଖୋଜୁଥିଲା, ବୁଝିଲୁ ଗୁଡଲି? ସେ ଉପରେ ସେଉ ଖୋଜୁଥିଲା। ମୋ କୁନି ନେପୁ ଚାଲ, ନେପୁକୁ ସେଉ ମିଳିଲାନି।
ଖାଇଲୁ।
ଖାଇଲେ ଆଗ ଭଳିଆ ସିନା ବି ଟେଷ୍ଟ ନାହିଁ।
ନାଇଁ ଗୋଟେ।
ପୁରା ଜହର କରିଦେଉଛି, ପୁରା ଏତେ ରାଗ, ଛୋଟ ଛୁଆ ତ ବିଲକୁଲ ଖାଇପାରିବେନି। ଯେଉଁମାନଙ୍କୁ ରାଗ ହଜମ ହେଉଥିବ ସେଇମାନେ ଖାଇବେ। ଆଉ ଦେଖ, କାଲି ପିଚା ପଡ଼ୁଥିବ। ନେହାକୁ ଆଣି ଦେଇଦେଲେ ନେହାକୁ ଭଲ ଲାଗିବ। ନେହାର ବହୁତ ରାଗ ଖାଏ। କହିଲା ନେହାକୁ ଆଣି ଏଇଠି ଦେଇଦେ ଲିନୁ ଝିଅକୁ।
ବାଟ ଅଛି।
ରିସୁ ପିଇବ ମୋହିତ, ଆଉ ଗୋଟେ କ'ଣ chicken burger, crispy chicken burger. ଆଉ ଅଂଶୁ ଖାଇବ ଖାଲି ମୋହିତ।
बहुत परेशान हम गया तो टेस्टिंग नीचे सीएमसी सरकार तो चेंज हो गया ना, बहुत परेशान, जो काम उनका अटक के सब पड़ा है। आगे उसका प्रोसेस हुआ है।
ରିଶୁ ନନା ତାର ବର୍ଗର ଖାଉଛି। ମୋହିତ ପିଇଦେଲା, ଏବେ ବର୍ଗର ଖାଉଛି। ସିଏ ଖାଇଲାନି, କହିଲା ମୁଁ ଟିକେ ଖାଇବୁ। କ'ଣ ଟିକେ ଖାଇବୁ? ଦେଖିଲୁ, ସେ ଟିକେ ଖାଇବ।
ତାକୁ ଟିକେ ଦବୁ।
ମନା କରୁଥିବା।
ଏବେ ଅଜା, ନାତି, ମାଉସୀ, ମା ସବୁ ଆସିକି ରାଜହଂସ ଭିତରେ ଏଣ୍ଟ୍ରି ମାରିଲେ।
ତାଠୁ ଟିକେ ବଡ଼ ସାଇଜ ଦିଅ।
ଏଇଟା ଦେଖନ୍ତୁ ଗୋଟେ।
ତାର କଲର ବଡ଼ ନାହିଁ।
ଏଇ କଲର ବଡ଼ ନାହିଁ।
ଘରକୁ ପଳେଇବା ତ। ହଉ ଚାଲ ଚାଲ, ଛୁଆଙ୍କ ଡ୍ରେସ୍ କିଣା ହେଇଗଲା। ମ୍ୟାଡ଼ାମ୍ ମୋ ପଛରେ ପଡ଼ିଥିଲେ, କିଣି କିଣି କିଣି। ମୁଁ ଯେମିତି ନ କିଣି, ନିଜେ ଗଲା ଗୋଟେ କିଣିକି ନେଇ ଆସିଲା ଡ୍ରେସ୍। କିନ୍ତୁ ଡ୍ରେସ୍ଟା ଚଏସ୍ ମୁଁ କରିଥିଲି ତା ପାଇଁକା।
ଡ୍ରେସଟା ସିଏ ଚଏସ୍ କଲା।
ମୁଁ ପସନ୍ଦ କରିଥିଲି।
ପାକିସ୍ତାନୀ ଲୁକ୍। ଆମେ ଯୋଉ ଇଣ୍ଡିଆର ଲୋକ ହେଇକି ପାକିସ୍ତାନୀ ଡ୍ରେସ୍ ପସନ୍ଦ କରୁଛୁ। ମତେ ତ ଭିଡ଼ିଓରେ କମେଣ୍ଟ ଆସିବ, ଦେଖିବ।
ଆରେ, ସେମିତିରେ ବି ତ ଆମେ ଖାଇବାକୁ ବି ତ ବିରିୟାନୀ ପସନ୍ଦ କରୁଛୁ। ବିରିୟାନୀ କ'ଣ ଆମ ଦେଶର ଖାଦ୍ୟ? ସେଇଟା ବି ଛାଡ଼ିଗା ଖାଇବା ପିନ୍ଧିବା ଠିକ୍।
ମୋ ଡ୍ରେସ୍ ତ ବାପା ପୁରା ଦେଖିପାରିଲେନି।
ନା, ବାପା କୋଉଠି ଦେଖିଛନ୍ତି? ଦେଖିନାହାନ୍ତି।
ଅଧା ଦେଖିଛନ୍ତି।
ଘରେ ଗଲେ କାଢ଼ିକି ଦେଖେଇବୁ। ତୁ ତ ଭିଡ଼ିଓରେ ବି ଦେଖେଇନୁ। ଦେଖେଇଛୁ? ଘରେ ଗଲେ ଦେଖେଇବୁ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି କି ମୋ ପୁଅର ଦୁଇ ଜଣଙ୍କର 20 ତାରିଖରେ ଜନ୍ମ। ଯେଉଁ ବି ମାସର 20 ତାରିଖ ବା 2 ତାରିଖ ବା 11 ତାରିଖ ଯଦି ଜନ୍ମ ହେଉଛନ୍ତି ଆପଣମାନଙ୍କ ପିଲାମାନେ କେହି ବି ବା ଆପଣ ନିଜେ ବି ଯଦି ଜନ୍ମ ହେଇଛନ୍ତି, ତ ସେମାନେ ମୁନ୍ ଦ୍ୱାରା ରୁଲ୍ ହେଉଛନ୍ତି। କ'ଣ ହେଲା?
ସେଉ ଅଛି।
ଆପଲ୍?
ନା।
ଆଉ ମିକ୍ସଚର୍ ସବୁ ସେଇଠି ଥିଲା, ଦେଖିଲୁ। ତ ଯଦି ହେଉଛନ୍ତି, ତ ସେମାନେ ଚନ୍ଦ୍ର ଦ୍ୱାରା ରୁଲ୍ ହୁଅନ୍ତି, ମାନେ ମୁନ୍ ଦ୍ୱାରା। ତ ମୁନ୍ଙ୍କ ମୁଁ ଜଣେ ଏମିତି ଜ୍ୟୋତିଷଙ୍କ ୟୁଟ୍ୟୁବରେ ଦେଖୁଥିଲି, ତ ସେ ଏମିତି କହିଥିଲେ କି ପିଲାମାନଙ୍କ ପାଇଁ ସବୁଠୁ ଭଲ, ଯଦି ପାଠରେ ତାଙ୍କର ମନ ଲାଗିବ, ତ ରୂପା ଗ୍ଲାସ୍ରେ ସେମାନେ ପାଣି ପିଇବେ। ତା ସହିତ କପରର ଗୋଟେ ପ୍ଲେଟ୍ ହଉ, କୁନି, ମାନେ ଯେଉଁଟାକି ଆମର ତମ୍ବା ହେଉଛି, ସେଟାକୁ ସେମାନେ ସ୍କୁଲ ବ୍ୟାଗ୍ରେ ନେଇକି ଯିବେ, ଯେଉଁଥିରେ କି ତାଙ୍କର ମାଇଣ୍ଡଟା ପୁରାପୁରି ପାଠ ପ୍ରତି ମନ ରହିବ, ଚଞ୍ଚଳ ହେବନି, ଆଉ ସେମାନଙ୍କର ମୋବାଇଲ ପ୍ରତି ବି ସେ ମୋବାଇଲରୁ ଟିକେ ଦୂରେଇକି ରହିବେ। ତ ଏଇଟା ମୁଁ ଆଜି କରିବି। ତ ଗୋଟେ ହିଁ ଅଛି। ଏଇଟା ଆକ୍ଚୁଆଲି ବହୁତ ପୁରୁଣାଟା। ଆକ୍ଚୁଆଲି ଏଇଟା 2013ରେ ମୋ ପୁଅ ଯେତେବେଳେ ଜନ୍ମ ହୋଇଥିଲା, ବଡ଼ ପୁଅ, ସେତେବେଳେ ଏଇଟା ମୋ ମମି ବାପା ମୋତେ ତାକୁ ଗିଫ୍ଟ କରିଥିଲେ। ଏଇଟା ଗୋଟେ ଗିନା, ଗୋଟେ ଥାଳି, ସବୁ ରୂପାର ତାକୁ ଦେଇଥିଲେ। ସେ ରୂପା ଗିନା ଥାଳିରେ ସବୁ ଖାଉଥିଲା। ବଟ୍ ଏବେ ସେ ତ ଆଉ ରୂପାର ଖାଉନି, ଅଲଗା ଯେଉଁଥିରେ ପାଉଛି ସେଥିରେ ଖାଉଛି। ତ ସେଇଟା ତାର ସ୍ମୃତି କରି ମୁଁ ରଖିଦେଇଥିଲି। ତ ବହୁତ ଦିନ ପରେ ଯେତେବେଳେ ଆଜି ବାହାର କଲି, ଏଇଟା ପୁରା କାଳିଆ କିଟିକିଟି ହେଇଯାଇଥିଲା, ପୁରା କାଳିଆ କିଟିକିଟି। ତାକୁ ମୁଁ ପୁରା ଚିକ୍କଣ କରି, ଦେଖନ୍ତୁ, ପୁରା ସଫା କରିଦେଇଛି। ଆଉ ଏଟାକୁ କେମିତି ମୁଁ ସଫା କରିଛି ଆପଣଙ୍କୁ କହିଦେଉଛି। ହାତରେ ମାଜିଲେ ବି ଇଏ ଛାଡ଼ିବନି। ଆପଣ ଭୀମ ସାବୁନ ହଉ କି ସେ ଯେଉଁ କ'ଣ ଆସେ ଲିକ୍ୱିଡ଼, ସେଥିରେ ବି ଇଏ ଡିଶ୍ ୱାସର୍ ବା ଡିଶ୍ ୱାଶ୍ ଯେଉଁଟା ଆପଣ ସଫା କରନ୍ତି, ସେଥିରେ ବି ଛାଡ଼ିବନି। ଏଇଟା କେବଳ ଛାଡ଼ିଲା ଆମର ମୋଦି କେୟାରର ସିଲଭର ଡିପ୍ରେ। ମୁଁ ତା ଦେହରେ ୟାକୁ କିଛି ସମୟ ବୁଡ଼େଇକି ରଖିଦେଲି, ତାପରେ ୟାକୁ ବଢ଼ିଆ ସେ ମାଜିଦେଲି। ତ ଦେଖିପାରୁଥିବେ କେମିତି ଚିକ୍ ଚିକ୍ ମାରୁଛି, ପୁରା ନୂଆ ସେ। ଦେଖୁଛନ୍ତି, ଏଇଟା ପୁରୁଣା, ବହୁତ ହି ପୁରୁଣା, ଆଉ ଅଲରେଡ଼ି ଚେପା ମେପା ହେଇଯାଇଛି। ଦେଖିପାରୁଥିବେ, ଚେପା ବି ହେଇଯାଇଛି। ଆଉ ଗୋଟେ ମୁଁ ଆଣିବି ଅଂଶୁ ପାଇଁକି। ଅଂଶୁକୁ ମମି ପ୍ଲେଟ୍ ବଗେରା ଦେଇଥିଲା, କିନ୍ତୁ ଗ୍ଲାସ୍ ଦେଇନଥିଲା। ତ ମୁଁ ଗୋଟେ ଗ୍ଲାସ୍ ଆଣିବି ତା ପାଇଁ। ତା ପ୍ଲେଟ୍ ଥୁଆ ହେଇଛି, ବଡ଼ ପ୍ଲେଟ୍ଟା ତାକୁ ଦେଇଥିଲା। ପିଲାମାନେ ତ ସେଥିରେ ଖାଉନାହାନ୍ତି, ଥୁଆ ହେଇଛି ଆଉ ଅଜା ଆଈଙ୍କ ସ୍ମୃତି ହେଇକି ଥୁଆ ହେଇଛି। ଯାଇକି ଆଇଲୁ? ଆଜି ଏଇଟା ଇତି ଦେଇଥିଲା ନାଇଁ ଶାଢ଼ୀ, ସେଇ ଶାଢ଼ୀଟା ପିନ୍ଧୁଛୁ?
ଭଲ ଲାଗୁଛି।
ହଁ, ଭଲ ଲାଗୁଛି, ଗ୍ରୀନ୍ କଲର୍।
ବ୍ଲାଉଜଟା ଢିଲା କରିଦେଇଛି।
ଆଉ ଟିକେ ଫିଟିଙ୍ଗ ମାରିଦେବୁ।
ମୁଁ ଝଡ଼ିଗଲିଣି।
ଝଡ଼ି ଯାଇଥିବ। ହୁଁ, ଭଲ ଲାଗୁଛି ଶାଢ଼ୀ।
ଭଲ ଅଛି।